ଆମର ଭାରତୀୟ ଜନତା ପାର୍ଟି ତରଫରୁ ଚାରିଜଣିଆ ଟିମ୍ 31 ଡିସେମ୍ବର 2021ରେ ଜୟପୁର ଗସ୍ତ କରିଥିଲେ। ସେ ଟିମ୍ରେ ଥିଲେ, ମାନେ ମୁଁ ଥିଲି, ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ, ନ୍ୟାସନାଲ ସେକ୍ରେଟାରୀ, ରାଷ୍ଟ୍ରୀୟ ସମ୍ପାଦିକା, ମହିଳା ମୋର୍ଚ୍ଚା। ଆମ ସହିତ ଥିଲେ ନମିତା ରାଣୀ ସାହୁ, ଜିଲ୍ଲା ପରିଷଦର ସେ ଚେୟାରମ୍ୟାନ୍ କଳାହାଣ୍ଡିର। ଆମ ସହିତ ଥିଲେ ରଶ୍ମି ରେଖା ଦାସ, ମହିଳା ମୋର୍ଚ୍ଚା ଓଡ଼ିଶାର ସମ୍ପାଦିକା। ଆଉ ଆମ ସହିତ ଥିଲେ ସରୋଜିନୀ ଦାସ, ଯିଏକି କଳାହାଣ୍ଡିର ବ୍ଲକ ଚେୟାରମ୍ୟାନ୍ ମଧ୍ୟ। ବହୁତ ଦୁଃଖର ବିଷୟ, ଆମେ ଯେତେବେଳେ ପୀଡ଼ିତାକୁ ଦେଖିଲୁ ସେତେବେଳେ ଆମକୁ ବହୁତ ଦୁଃଖ ଲାଗିଲା, ଆମେ ବହୁତ ମର୍ମାହିତ ହେଇଥିଲୁ। ଜୟପୁର ନଗର ଯିଏ ସଂସ୍କୃତି ଆଉ ସଭ୍ୟତାର ଗୋଟେ କେନ୍ଦ୍ର, ସେଇଥିରେ ଯାଇକି ମାନେ ଜୟପୁର ପାଖରେ, ସଦର ପାଖରେ ବ୍ରାହ୍ମଣୀ ଗାଁ ଯେଉଁଟାକି ଲାଗିଛି ଜୟପୁର ସହରକୁ, ସେଇଥିରେ ଗୋଟେ ଏଇଭଳିଆ ଅବର୍ଣ୍ଣନୀୟ ଆଉ ଯେଉଁଟା ବିଶ୍ୱାସ ଯୋଗ୍ୟ ବି ନୁହେଁ, ଯେଉଁଟାକି ମଣିଷ ବିଶ୍ୱାସ କରିପାରିବନି, ସେଇଭଳିଆ ଗୋଟେ ଘଟଣା ଘଟିଥିଲା 24 ଡିସେମ୍ବର 2021ରେ। ଗନ୍ ପଏଣ୍ଟରେ ରଖିକି, ବନ୍ଧୁକ ମୁନରେ ଗୋଟେ ଲୋକ, ଗୋଟେ ସ୍ତ୍ରୀ ଲୋକର ସ୍ୱାମୀକୁ ରଖିକି ଆଉ ତାର 3 ବର୍ଷର ଶିଶୁର ତଣ୍ଟି ଚିପିକି ଆଉ ତାକୁ ଡରେଇ ଧମକେଇକି ତା ସହିତ ଗଣଧର୍ଷଣ ହେଇଥିଲା, ଯେଉଁଟାକି ବହୁତ ମାନେ ଓଡ଼ିଶାବାସୀ ପାଇଁ ନିନ୍ଦନୀୟ ଆଉ ଯେଉଁଟାକି ମାନେ ବିଶ୍ୱାସ ବି କେହି କରିପାରିବେନି। ଏଇଭଳିଆ ଗୋଟେ ମାନେ ଯେମିତି ଚଳଚ୍ଚିତ୍ରର ଗୋଟେ ଗପ ଭଳିଆ ଆମକୁ ପ୍ରତୀତ ହୁଏ କି ଏଇଟା ଗୋଟେ ଏମିତି କେମିତି ହେଇଗଲା, ଏଇଟା ମାନେ କି ବିଶ୍ୱାସ କରିପାରୁନାହାନ୍ତି କି ଏମିତି ଓଡ଼ିଶାରେ ହେଇଯାଉଛି। ଆସ୍ତେ ଆସ୍ତେ ଆମେ ଦେଖୁଛୁ ରାଜନୀତିରେ ଯେଉଁ କ୍ରିମିନାଲ୍ସ ଆଉ କ୍ରିମିନାଲାଇଜେସନ ଯେଉଁ ବଢ଼ି ବଢ଼ିକା ଚାଲିଛି, ତା ପାଇଁ ଏଇଭଳିଆ ଘଟଣା ସବୁବେଳେ ଘଟୁଛି। ଏଇଟା ପ୍ରଥମ ବିଷୟ ନୁହେଁ କି ଜୟପୁର କି କୋରାପୁଟ ଜାଗାରେ ଏଇଭଳିଆ ଗୋଟେ ମହିଳାଙ୍କ ପ୍ରତି ଅନ୍ୟାୟ ହେଇଛି, ଏଇଭଳିଆ ତାଙ୍କ ସହିତ ଗୋଟେ ଦୁଷ୍କର୍ମ ହେଇଛି। ଅନେକ ଅନେକ ଜାଗାରେ ଅନେକ ଦୁଷ୍କର୍ମ ହେଉଛି ଯେଉଁଟାକି ରିପୋର୍ଟେଡ୍ ହେଇପାରୁନାହିଁ। ସେଇ ମହିଳା ମାନେ ସାହସ କରିକି ବାହାରକୁ ବାହାରିକି ଏଇ ଜିନିଷଟା ରିପୋର୍ଟେଡ୍ କରିପାରୁନାହାନ୍ତି। କିନ୍ତୁ ଆମ କଥା ହେଉଛି କି ଯେଉଁ ମହିଳାଙ୍କ ସହିତ ଦୁଷ୍କର୍ମ ହେଇଯାଇଛି, ସେ ମହିଳା ଅଭିଯୋଗ କରିଛନ୍ତି ତାଙ୍କ ଏଫଆଇଆରରେ 2 ଜଣଙ୍କୁ ଯିଏ ତାଙ୍କ ସହିତ ଏଇ ଦୁଷ୍କର୍ମ କରିଛନ୍ତି, ତାଙ୍କ ନାଁ ହେଲା ଲାଲ ବାହାଦୁର ଦର୍ଜି ଆଉ ମୀନ ବାରିକ, ଯିଏକି ତାଙ୍କର ବହୁତ ଲିଙ୍କ ଅଛି ବିଜେଡ଼ି ସହିତ। ସେଇଥିପାଇଁ ଜଣାପଡ଼ୁଛି କି ବିଜେଡ଼ି ତାଙ୍କୁ କିଛି ମୁଷ୍ଟିମୟ ପୋଲିସକୁ ଧରିକି ତାଙ୍କୁ ବଞ୍ଚେଇକି ରଖିଛି, ନହେଲେ ଏପର୍ଯ୍ୟନ୍ତ 24 ତାରିଖର ଘଟଣାରେ ଏପର୍ଯ୍ୟନ୍ତ ସେଇ ଯେଉଁ ସେମାନେ ଗୋଟେ ନୋନ୍ କ୍ରିମିନାଲ, ଯେଉଁମାନଙ୍କ କ୍ରିମିନାଲ ହିଷ୍ଟ୍ରି ଜଣାଅଛି ସମସ୍ତଙ୍କୁ, ତାହେଲେ ପୋଲିସ କାହିଁକି ଏପର୍ଯ୍ୟନ୍ତ ସେଇ 2 ଜଣ ଯେଉଁମାନେ ଆକ୍ୟୁଜ୍ଡ, ଯେଉଁମାନଙ୍କ ଉପରେ ସେ ଆଲିଗେସନ୍ ଅଛି, ସେମାନଙ୍କୁ ଏପର୍ଯ୍ୟନ୍ତ କାହିଁ ଆରେଷ୍ଟ କରିନାହିଁ? ସେମାନେ ଏଇ ଜିନିଷଟାକୁ ଆରେଷ୍ଟ ବହୁତ ବିଳମ୍ବରେ କରିକି ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଯେଉଁଟା ପାଖାପାଖି ଯେଉଁ ଏଭିଡେନ୍ସ ପାଖରେ ପାଇଲେ ହଜିଯିବ, ତାକୁ ଏଇଟା ଦବେଇ ଦେବା ପାଇଁ ଚାହୁଁଛନ୍ତି। ବିଜେଡ଼ି ଚାହୁଁଛି କି ସେଇ ଯେଉଁ ଗଣ ଦୁଷ୍କର୍ମ ହେଇଛି ସେ ମହିଳାଙ୍କ ପ୍ରତି, ତାକୁ ଦବେଇ ଦଉ, ତାକି ଏଇଟା ଆଗକୁ ନ ଆସିପାରୁ। ଅନେକ କେସ୍, ଯେମିତି ଆମେ ମମିତା ମେହେର କେସ୍ ଦେଖିଲୁ, ଯେମିତି ଆମେ କୁନ୍ଦୁଲି ପୀଡ଼ିତା କଥା ଦେଖିଲୁ, ଏମିତି ଅନେକ ଗଣମାଧ୍ୟମରେ ଯେଉଁ ମହିଳାମାନଙ୍କ ପ୍ରତି ଯେଉଁ କ୍ରାଇମ୍ ବଢ଼ି ବଢ଼ିକା ଯାଇଛି, ଯେଉଁ ମହିଳାମାନଙ୍କ ପ୍ରତି ଯେଉଁ ଭାୟୋଲେନ୍ସ ବଢ଼ି ବଢ଼ିକା ଯାଇଛି, ତାଙ୍କ ସହିତ ମହିଳାମାନଙ୍କ ସହିତ ଦୁଷ୍କର୍ମ, ମହିଳାମାନଙ୍କ ସହିତ ହିଂସା ଯେଉଁଟା ବଢ଼ି ବଢ଼ିକା ଯାଇଛି, ସେଇଟା ଆଗକୁ ନ ଆସୁ, ସେଇଟା ଦବିକି ରହୁ। କିନ୍ତୁ ଜୟପୁରବାସୀ 30 ତାରିଖ ଦିନ ବନ୍ଦ ଡାକରା ଦେଇକି, ଗୋଟେ ଗଣତନ୍ତ୍ରରେ ଆମେ କେବଳ ଗୋଟେ ବନ୍ଦ କରିପାରିବା ଆଉ ଆମେ ତାକୁ ଆମେ ଆମ ହିସାବରେ ପ୍ରୋଟେଷ୍ଟ କରିପାରିବା। ଆମ ପାଖରେ ସେତିକି ଶକ୍ତି ନାହିଁ କି ଆମେ ଯାଇକି ପୋଲିସକୁ ନେଇକି ତାଙ୍କୁ ଗିରଫ କରିଦେଇପାରୁ। ଏଇଟା ଯେଉଁ ରୁଲିଂ ପାର୍ଟି ଅଛି, ଯେଉଁଟାକି ବିଜୁ ଜନତା ଦଳ, ତାଙ୍କ ହାତରେ ଅଛି। ଏପର୍ଯ୍ୟନ୍ତ ପୋଲିସକୁ ନେଇକି ସେ କାହିଁକି ସେଇ ଯେଉଁ ଅଭିଯୁକ୍ତଙ୍କୁ ଏପର୍ଯ୍ୟନ୍ତ ଆରେଷ୍ଟ କରିନାହାନ୍ତି, ଏଇଟା ହେଉଛି ଆମ ପାଇଁ ସବୁଠୁ ବଡ଼ ପ୍ରଶ୍ନ ଯେଉଁଟା ଆମେ ତାଙ୍କୁ ପଚାରୁଛୁ। ସିଏ ଆରେଷ୍ଟ ନ କରିକି ସେ ଅପରାଧୀମାନଙ୍କୁ ସଂରକ୍ଷଣ ଦଉଛନ୍ତି କି? ଆଉ ଯଦି ଦଉଛନ୍ତି, ଯେଉଁମାନଙ୍କର ବିଷୟରେ କ୍ରିମିନାଲ ହିଷ୍ଟ୍ରି ଅଛି, ତାହେଲେ କାହିଁ ଦଉଛନ୍ତି? ସେଇଟା ହେଉଛି ଆମର ସବୁଠୁ ବଡ଼ ପ୍ରଶ୍ନ।